ପବନର ବସି ବଳି ରାଜା ପୁରେ ଗଲା। ସେଠାରେ ନ ପାଇ ଭଗବତୀ ଗଙ୍ଗା ପୁରରେ ପ୍ରବେଶ ହେଲା ଯେ ପାପ କଲା ଖଣ୍ଡନ, ତପ କରୁଛନ୍ତି ମୁନିଗଣ। ସେହି ରୂପେ ବୀର ସେ ପାତାଳ ପୁର ସମଗ୍ର ସ୍ଥାନ ବୁଲି। କୌଣସି ସ୍ଥାନରେ ରାମ ଲକ୍ଷ୍ମଣକୁ ନିକଟରେ ନ ଦେଖିଲା ଯେ ହେଇ ଦୁଃଖ ମନରେ ଶୀଘ୍ର ଦେଖିଲା ସରୋବରରେ। ଏକ ବିଦ୍ୟାପୁରୀ ସ୍ୱର୍ଗ ଯିବ ହରି ତାହାର ସୁନ୍ଦର ତଳେ। ସୁବର୍ଣ୍ଣର ଗୃହ ହୋଇଅଛି ତୋଳା ମୁକ୍ତା ଲମ୍ବି କୋଣେ କୋଣେ ଯେ ମନେ ଧାରଇ ବୀର। ଦେଖିଲା ନିକଟେ ଏକ ସରୋବର ହୋଇଅଛଇ ସୁଶୀତ। ଏହିଠାରୁ ନିଶ୍ଚୟ ପାଇବି ସନ୍ଦେଶ, ଭାବି ପବନର ସୁତ ଯେ ହୋଇଲା କୁଟଗତି ଭରସ ଦୁଃଖ
ସେ ଶଳା ଆମର ବିଭୀଷଣ ଶଳାଟା କିଛି ଜାଣୁନି। ଆଉ ଯାହା ତ କହୁଛୁ କହୁଛୁ, ଆ ହଣ୍ଡାଏ ମଣ୍ଡା ପିଠା, ଆ 2 ହଣ୍ଡା ଚକୁଳି, ଆ 2 ହଣ୍ଡା ପୋଡ଼ ପିଠା ମୁଁ କୋଉଠୁ ଆଣିବି? ଶଳା ଯାହା ଟିକେ କରୁଛି, ଏଇ କଦଳୀ ନଡ଼ିଆ ଟିକେ ଭୋଗ ହେଇଗଲେ ହବନି କି? ପୁରଷ୍ଟିଆ ବୁଦ୍ଧି କିଏ ଦେଲା? ଶଳା ଶ୍ୱଶୁର ପୁଅ ବିଭୀଷଣ ଯାହା ତ କରୁଛି, ଯାହା ତ କରୁଛି କରୁଛି, ମତେ ଶେଷରେ ହଇରାଣ କରୁଛି। ଏତେ ପୂଜା ଦ୍ରବ୍ୟ କୋଉଠୁ ଆରମ୍ଭ କରିବି? ଆଉ ନଡ଼ିଆ 20 ଗଡ଼ା ଅଛି, ଆରେ ସିନା ଦେଇଦେବି, ଏଇ ପଣାଟା କୋଉଠୁ ଆଣିବି? ଯାହା ତ ପଣା କରିଥିଲେ ସବୁ ବାଣ୍ଟି ଦେଇଛନ୍ତି, ଦେଇଛନ୍ତି, ଆଉ ନାହିଁ। ହଉ ଯାଇ ଦେଖିବା କୁଆଡ଼େ କଣ ହେଇପାରୁଛି। ଯଦି କୁଆଡ଼େ ମିଳିଯିବ, ଶ୍ୱଶୁର ପୁଅ ମହିର ସବୁ ଠିକ ହେଇଯିବ, ନହେଲେ ଆଉ କିଛି ରଖିବନି। ହଉ ଯାଏ।
କହ ପୂଜକ, ରାଜାଙ୍କର ଏ ପୂଜା ଦ୍ରବ୍ୟ କେଉଁଥିପାଇଁ ଦରକାର?
ତୁ ଜାଣିନୁ? ତୁ ଜମା ଜାଣିନୁ, ଜମା ଜାଣିନୁ। ଆମ ଶ୍ୱଶୁର ପୁଅ ମହି ସେ କୁଆଡ଼େ ଯୋଡ଼ିଏ ଭେଣ୍ଡା ଆଣିଛି, ବଳି ଦବ ବୋଲି କହୁଛି। ବଳି ତ ଦବ ଦବ, ସେଥିରେ ପୁଣି ଏତେ ପୂଜା ଜିନିଷ ଦରକାର। ସେଇଟା କୋଉଠୁ ଯୋଗାଡ଼ କରିବି ମୁଁ? କୋଉଠୁ ଯୋଗାଡ଼ କରିବି? କହୁ କହୁ କହିଦେଲି, ତୁ କାହାକୁ କହିବୁନି, ଜମା କାହାକୁ କହିବୁନି। ମୁଁ ଯାଏ ସିଆଡ଼େ ଯୋଗାଡ଼ କରିକି ଆଇଲେ ଆମର ବଳି ଦିଆହବ। ରହିଯା ଟିକେ ଧନ, ତୁ ଏଇଠି ଥା, ମୁଁ ଯାଉଛି। କାହାକୁ କହିବୁନି, କହିବୁନି। ଭଲ ଲୋକ ମୋ ଧନ।
ବାରେ, ତୋର ଏଟା କଣ ଗୋଟେ ହେଇଛି କିରେ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଯାହା ହଉ, ପାଇଲି ସନ୍ଦେଶ। ଏବେ ଯାଏ ପ୍ରବେଶିବି କାଳୀ ମନ୍ଦିରରେ। ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।